ଦୁର୍ବୃତ୍ତମାନେ ଗ୍ରିଲ୍ ଭାଙ୍ଗି ଲୁଟିନେଲେ ହନୁମାନ ମନ୍ଦିର ଦାନବାକ୍ସ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ଗ୍ରାମ ପଞ୍ଚାୟତ ଫୁଲାଡ଼ି ଗ୍ରାମର ହନୁମାନ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଗ୍ରିଲ୍ ଭାଙ୍ଗି ଲୁଟ୍। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ହନୁମାନ ମନ୍ଦିରର ଗ୍ରିଲ୍ ଭାଙ୍ଗି ମନ୍ଦିରର ଦାନବାକ୍ସ, ମାଇକ୍ ସେଟ୍ ଲୁଟି ନେଇଛନ୍ତି। ଏନେଇ ହନୁମାନ ମନ୍ଦିରର ସଭ୍ୟମାନେ ଧର୍ମଶାଳା ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ କାମଦେବ ସାହୁ। ମୁଁ ଏଇ ଫୁଲାଡ଼ି ଗ୍ରାମର ଜଣେ ବାସିନ୍ଦା, ପ୍ଲସ୍ ଏଇ କମିଟିର ଜଣେ ମେମ୍ବର ଅଛି। ଆଉ କାଲି ରାତିରେ ଆମ ମନ୍ଦିରରୁ ଚୋରି ହେଇଛି। ଆମେ ବି ସବୁଦିନ ରାତିରେ ମନ୍ଦିରରେ ପ୍ରାୟ 4-5 ଜଣ ସାଙ୍ଗ ହେଇକି ବସୁ। ଏଠି ରାତି 11ଟା, 10ଟା, 11ଟା 15 ଡେଲି ବସୁ। କାଲି ବସିଥିଲୁ, କିନ୍ତୁ କାଲି ଆମେ ବର୍ଷା ହେଲା, ତାପରେ କିଛି ବସିପାରିଲୁନୁ, ପଳେଇଲୁ। ଆଉ ରାତିରେ ଏମିତି କେସ୍ ହେଇଛି। ଆଉ ସକାଳୁ ଆମର ପୂଜାରୀ ଆସିକି ଯେତେବେଳେ ପୂଜା କରିବାକୁ ଆସିଲେ, ଦେଖିଲେ ଏଇସବୁ ଗ୍ରିଲ୍ ଫ୍ରିଲ୍ ମାନେ ଟଣା ହେଇକି ଭାଙ୍ଗି ଯାଇଛି। ଆଉ ଦାନ ବାକ୍ସରେ ପ୍ରାୟ 3-3.5 ବର୍ଷର ଥିଲା, ସେଥିରେ ପଇସା, ସେଥିରୁ 30-40 ହଜାର ଚୋରି ହେଇଛି। ପ୍ଲସ୍ 500 ମେସିନ୍ ଗୋଟିଏ ଆହୁଜା କମ୍ପାନୀର, ସେଟା ଚୋରି ହେଇଛି। ପ୍ଲସ୍ ଆଉ ତା ସହିତ ମେସିନ୍ ଫେସିନ୍ ଦୁଇ ତିନିଟା ଥିଲା, ମାଇକ୍ ଦୁଇ ତିନିଟା ଥିଲା, ସେସବୁ ଚୋରି ହେଇଛି। ଆଉ ପିତ୍ତଳ ଘଣ୍ଟି ଥିଲା, ବଡ଼ ଘଣ୍ଟି ଗୋଟେ ଥିଲା, ଆଉ ଆମର ଘଣ୍ଟ ଫଣ୍ଟ ଥିଲା, ଏମିତି XYZ, ସେ 30 ପ୍ରାୟ 5-6 ହଜାର ଖଣ୍ଡେ ଆନୁମାନିକ କରାହେଉଛି, ସେମିତି ଚୋରି ହେଇଛି। ଆଉ ଆମେ ଆଶା କରୁଛୁ ଇଏ ବାହାର ଚୋର ହେଇଥିବେ, କାହିଁକିନା ଗ୍ରିଲ୍ଟା ଯେଉଁ ଟାଇପ୍ର ଭାଙ୍ଗିଛି, ଆମେ ଭାବୁଛୁ ବାହାର ଚୋର। ଆମେ ଧର୍ମଶାଳା ଥାନାରେ ଏଫଆଇଆର୍ କରିଛୁ। ଆମେ ଭାବୁଛୁ ପ୍ରଶାସନ ଆମକୁ କିଛି ହେଲ୍ପ କରିବେ।